ପିଲାମାନେ, ବାସବଦତ୍ତାୟାः ଚରିତ୍ରଂ ଚିତ୍ରୟତ। Very very important question, and ଏଇ କ୍ୱେଶ୍ଚିନ୍ଟି ଆପଣ ଯଦି ଦେଖିବେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବହୁତ ଥର ପଡ଼ିଛି ଆଣ୍ଡ 2024 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ବି ଏ କ୍ୱେଶ୍ଚିନ୍ର ଅଛି। ତ ୟାକୁ ଆମେ ଜମା ବି ନେଗ୍ଲେକ୍ଟ କରିବାନି, ୟାକୁ ଆଲୋଚନା କରିନେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରକୃତ ନାରୀ ଚରିତ୍ରର ଆଦର୍ଶ ଦେଖାଇବା ନିମନ୍ତେ ସ୍ୱପ୍ନ ବାସବଦତ୍ତମ୍ ନାଟକରେ ମହାକବି ଭାସ ବାସବଦତ୍ତାର ଚରିତ୍ରକୁ ଚିତ୍ରଣ କରିଛନ୍ତି। ଯେଉଁ ତ୍ୟାଗ, ପ୍ରେମ, ସତୀତ୍ୱ, ରୂପ, ସ୍ୱଭାବ ଏବଂ ମାଧୁର୍ଯ୍ୟାଦି ସ୍ୱର୍ଗୀୟ ଗୁଣ ଜଣେ ନାରୀକୁ ଉଚ୍ଚ ସମ୍ମାନ ତଥା ସିଂହାସନ ଦେଇପାରେ, ସେହିଗୁଡ଼ିକ ଭରପୁର ଭାବରେ ବାସବଦତ୍ତା ନିକଟରେ ପରିଲକ୍ଷିତ ହୋଇଥାଏ। ବାସବଦତ୍ତା ହେଉଛି ମହାକବି ଭାସ ପ୍ରଣୀତ ସ୍ୱପ୍ନ ବାସବଦତ୍ତମ୍ ନାଟକର ଜଣେ ଉଚ୍ଚ କୁଳ ସମ୍ଭୂତା ମୁଖ୍ୟ ନାୟିକା। ବୁଝିହେଲା? ତାପରେ ଯିବା, କ'ଣ ଦେଖିବା ଦେଖନ୍ତୁ। ସତୀ ନାରୀ ବତ୍ସରାଜ ଉଦୟନଙ୍କ ସ୍ୱର୍ଗୀୟ ପ୍ରେମିକା, ମଗଧ ରାଜକୁମାରୀ ପଦ୍ମାବତୀଙ୍କ ପ୍ରକୃତ ସହଚରୀ, ତ୍ୟାଗର ମୂର୍ତ୍ତିମତୀ ଅବତାରିଣୀ ଏବଂ ଆଦର୍ଶର ଅନନ୍ୟ ଦୃଷ୍ଟାନ୍ତ। ବାସବଦତ୍ତା ହେଉଛି ଉଜ୍ଜୟିନୀର ରାଜା ପ୍ରଦ୍ୟୋତ ମହାସେନଙ୍କର କନ୍ୟା ଏବଂ ବତ୍ସରାଜ ଉଦୟନଙ୍କ ଦ୍ୱିତୀୟ ଜୀବନ। ଜଣେ ଉଚ୍ଚକୁଳ ସମ୍ଭୂତା ନାରୀ ହିସାବରେ ବାସବଦତ୍ତାଙ୍କର ହୃଦୟରେ ନିଜର ବଂଶ ପ୍ରତି ରହିଛି ଗଭୀର ଅଭିମାନ। ତଥାପି ସେ ନିଜ ଜୀବନର ପ୍ରତିଟି ପର୍ଯ୍ୟାୟରେ ସାଦର ବରଣ କରିନେଇଛନ୍ତି। ହେଲା ତ, ଅସୀମ କଷ୍ଟ ଏବଂ ଅପାର ନିର୍ଯାତନାକୁ ସେ ଗ୍ରହଣ କରିନେଇଛନ୍ତି କେବଳ ନିଜ ଜୀବନର ଅନନ୍ୟ କର୍ଣ୍ଣଧାର ସ୍ୱର୍ଗୀୟ ପ୍ରେମିକ ରାଜା ଉଦୟନଙ୍କର ମଙ୍ଗଳ ନିମନ୍ତେ। ତ ରାଜା ଉଦୟନଙ୍କର ମଙ୍ଗଳ ନିମନ୍ତେ ସେ ଯେତେ ବି କଷ୍ଟ ହେଉନା କାହିଁକି, ତାକୁ ସେ ସହି ନେଇଛନ୍ତି। ଅତି ବିନୀତ ହୃଦୟରେ ମୁଣ୍ଡପାତି ସ୍ୱାଗତ କରିଛି ମନ୍ତ୍ରୀ ଯୌଗନ୍ଧରାୟଣଙ୍କର ନିଷ୍କରୁଣ ନିଷ୍ପତ୍ତିକୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜା ଉଦୟନଙ୍କଠାରୁ ବିଯୁକ୍ତା ହୋଇ ଛଦ୍ମବେଶରେ କେଉଁଠାରେ ହେଲେ ତାକୁ କାଳାତିପାତ କରିବାକୁ ହେବ। କାରଣ ସେ ଜାଣିଥିଲା ଯେ ସେ ଯଦି ସାମାନ୍ୟ କଷ୍ଟକୁ ସ୍ୱାଗତ କରେ, ତେବେ ତା'ର ଜୀବନ ଦେବତାଙ୍କର ହେବ ନିଶ୍ଚୟ ବିଜୟ। ଫଳରେ ଜୀବନ ଦେବତାଙ୍କର ବିଜୟ ହେବ ଏବଂ ଫଳରେ ଅତ୍ୟନ୍ତ ଆନନ୍ଦରେ କାଳାତିପାତ କରିବେ ବତ୍ସ ରାଜ୍ୟ ନିବାସୀ ପ୍ରଜାବୃନ୍ଦ। ସେ ଯାହା ହେଉ, ବାସବଦତ୍ତାର ପ୍ରତିଟି କାର୍ଯ୍ୟ ଯେ ଆଦର୍ଶର ଦୃଷ୍ଟାନ୍ତ, ଏଥିରେ କୌଣସି ପାଠକର ଦ୍ୱିମତ ନାହିଁ। ତାପରେ ବାସବଦତ୍ତା ହେଉଛି ସତୀ ନାରୀ। ପିଲାମାନେ, ଏମିତି ହିଁ ଲେଖିବାକୁ ପଡ଼ିବ ଆପଣଙ୍କୁ। 10 ମାର୍କର କ୍ୱେଶ୍ଚିନ୍, ତେଣୁ ଏତେ ସାରା ଲେଖିବାକୁ ପଡ଼ିବ ଆପଣଙ୍କୁ। ପାରାଗ୍ରାଫ ୱାଇଜ୍ ଲେଖିବେ। ବାସବଦତ୍ତା ହେଉଛି ସତୀ ନାରୀ। ଉଦୟନଙ୍କ ଠାରୁ ବିଯୁକ୍ତ ହୋଇ ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ରହି ଏକ ସୁସଂଯତ ଜୀବନ ଅତିବାହିତ କରିବା ନିମନ୍ତେ ବାସବଦତ୍ତାର ଯତ୍ପରୋନାସ୍ତି ପ୍ରୟାସ ପୋଷଣ କରିଛି। ପଦ୍ମାବତୀର ଦାୟିତ୍ୱରେ ସେ ରହିଛି ସତ, ହେଲେ ନିଜେ ଏକ ସୁଶୃଙ୍ଖଳ ଜୀବନଯାପନ କରିବା ଫଳରେ ପଦ୍ମାବତୀଙ୍କ ଉପରେ ପଡ଼ିଥିବା ନ୍ୟାସ ରକ୍ଷଣର ଗୁରୁଭାର ଯେ ସମ୍ପୂର୍ଣ୍ଣ ଲାଘବ ହୋଇପାରିଛି, ଏଥିରେ ସଂଶୟର ଲବମାତ୍ର ଅବକାଶ ନାହିଁ। ନାଟକର ପ୍ରଥମ ଅଙ୍କରେ ବ୍ରହ୍ମଚାରୀ ପ୍ରବେଶ କରେ ତପୋବନ ମଧ୍ୟକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପଦ୍ମାବତୀ, ଆବନ୍ତିକା ବେଶଧାରିଣୀ ବାସବଦତ୍ତା, ବ୍ରାହ୍ମଣ ବେଶଧାରୀ ଯୌଗନ୍ଧରାୟଣ ଏବଂ କେତେକ ଦାସୀ। ଏକ ସତୀ ନାରୀ ପକ୍ଷରେ ପରପୁରୁଷ ଦର୍ଶନ ଦୋଷାବହ। ତେଣୁ ବାସବଦତ୍ତା ବ୍ରହ୍ମଚାରୀ ଆଗମନରେ ଲଜ୍ଜାଶୀଳା ହୋଇ ନିଜକୁ ଲୁଚାଇ ରଖିଛି, ଯାହାଫଳରେ ମହାକବି ଭାସ ବାସବଦତ୍ତାର ସତୀତ୍ୱର ଚିତ୍ର ପଦ୍ମାବତୀ ମୁଖରେ ଆଙ୍କିବା ପାଇଁ ସମର୍ଥ ନ ହୋଇ ହଠାତ୍ କହିଛନ୍ତି ଯେ ଅମ୍ବ ପରପୁରୁଷ ଦର୍ଶନଂ ପରିହରତି ଆର୍ଯ୍ୟା, ଅର୍ଥାତ୍ ଏ ନବାଗତା ଯୁବତୀ ପରପୁରୁଷ ମଧ୍ୟ ଦର୍ଶନ କରୁନାହିଁ। ନାଟକର ଅନେକ ସ୍ଥଳରେ ଏହିଭଳି ଦୃଷ୍ଟାନ୍ତମାନ ଦେଖିବାକୁ ମିଳିଥାଏ। ବାସବଦତ୍ତା ହେଉଛି ବତ୍ସରାଜ ଉଦୟନଙ୍କର ଜଣେ ସ୍ୱର୍ଗୀୟା ପ୍ରେମିକା। ରାଜା ଉଦୟନଙ୍କର କେବଳ ଉପସ୍ଥିତିରେ କାହିଁକି, ତାଙ୍କର ଅନୁପସ୍ଥିତିରେ ମଧ୍ୟ ତାଙ୍କଠାରୁ ବିଯୁକ୍ତା ହୋଇ ବାସବଦତ୍ତା ନିଜର ପ୍ରାଣପ୍ରିୟ ପତିଙ୍କ ଉଦ୍ଦେଶ୍ୟରେ ଅମୀୟ ସ୍ନେହ ତଥା ଅପାର ମମତା ଉତ୍ସର୍ଗ କରି ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା କରିଛି। ରାଜା ଉଦୟନଙ୍କୁ ସାଂସାରିକ ଜ୍ୱାଳା ଯନ୍ତ୍ରଣାରୁ ମୁକ୍ତ କରି ଚିରନ୍ତନ ଭୂମାନନ୍ଦର ଅଧିକାରୀ କରିବା ନିମନ୍ତେ ବାସବଦତ୍ତା ପ୍ରାଣପଣେ ଚେଷ୍ଟା କରିଛି। ଦେନ୍ ସେଥିପାଇଁ ସିନା ସେ ବରି ନେଇଛି ହସି ହସି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଜର ସ୍ୱାମୀଙ୍କ ଠାରୁ ବିପ୍ରୟୋଗ। ପଞ୍ଚମ ଅଙ୍କରେ ରାଣୀ ପଦ୍ମାବତୀଙ୍କର ଅସୁସ୍ଥତା ସମ୍ବାଦ ଶୁଣି ବାସବଦତ୍ତା ରାଜାଙ୍କ ପାଇଁ ଅତ୍ୟନ୍ତ ଚିନ୍ତିତା ହୋଇପଡ଼ିଛି ଏବଂ ଏକ ନିଷ୍କପଟ ହୃଦୟରେ କହିଛି ଯେ ବିରହ ପର୍ଯ୍ୟାଶୁକସ୍ୟାର୍ଯ୍ୟାପୁତ୍ରସ୍ୟ ବିଶ୍ରାମ ସ୍ଥାନଭୂତେୟମପି ନାମ ପଦ୍ମାବତୀ ଅସ୍ୱସ୍ଥା ଜାତା। ଅର୍ଥାତ୍ କ'ଣ? ବିରହ ବିଧୁରାନ୍ତଃକରଣ ରାଜା ଉଦୟନଙ୍କର ଅନ୍ୟାନ୍ୟ ଆଶ୍ରୟଭୂତା ଏହି ପଦ୍ମାବତୀ ମଧ୍ୟ ଅସୁସ୍ଥା ହୋଇଗଲା। ମଗଧ ରାଜାଙ୍କର ସହାୟତାରେ ରାଜା ତାଙ୍କର ଶତ୍ରୁ ଅପହୃତ ରାଜ୍ୟକୁ ଅନାୟାସରେ ଫେରି ପାଇବେ। ଏଇ କଥାକୁ ବାସବଦତ୍ତା ଜାଣିପାରି ପଦ୍ମାବତୀଙ୍କ ସହ ରାଜା ଉଦୟନଙ୍କର ବିବାହକୁ ଯେ କେବଳ ସମର୍ଥନ କରିଛି ତାହା ନୁହେଁ, ଉଭୟଙ୍କର ବିବାହ ସମ୍ପନ୍ନ ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି କରିବାରୁ ମଧ୍ୟ ବଞ୍ଚିତ ହୋଇନାହିଁ। ରାଜା ଉଦୟନଙ୍କର ପ୍ରତି ବାସବଦତ୍ତା ନିଜର ଅକପଟ ପ୍ରେମକୁ ବଢ଼ାଇବାର ଅନ୍ୟତମ ମୁଖ୍ୟ କାରଣ ହେଉଛି ଯେ ସେ ଭଲ ଭାବେ ଜାଣିଥିଲା ଯେ ତା'ର ରାଜାଙ୍କ ପ୍ରତି ଯେଭଳି ସ୍ନେହ ମମତା ରହିଛି, ରାଜାଙ୍କର ମଧ୍ୟ ତା ପ୍ରତି ଅନୁରୂପ ପ୍ରେମ ରହିଛି। କାରଣ ନାଟକର ଚତୁର୍ଥ ଅଙ୍କରେ ଯେତେବେଳେ ବିଦୂଷକ ରାଜାଙ୍କୁ ପ୍ରଶ୍ନ କରେ ଯେ ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ ଆପଣ କାହାକୁ ଅଧିକ ଭଲ ପାଆନ୍ତି, ସେତେବେଳେ ସେ ଉତ୍ତରରେ କହିଛନ୍ତି, ପଦ୍ମାବତୀ ବହୁମତା ସମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତା ବଧଂ ନ ତୁ ତାବନ୍ ମେ ମନୋହରତି। ଅର୍ଥାତ୍ ପଦ୍ମାବତୀ ଯଦ୍ୟପି ତା'ର ସ୍ୱରୂପ, ସ୍ୱଭାବ ଏବଂ ମାଧୁର୍ଯ୍ୟାଦି ଗୁଣ ଦ୍ୱାରା ମୋର ପ୍ରିୟ, ତଥାପି ସେ ବାସବଦତ୍ତା ବଦ୍ଧ ମୋର କ'ଣ ହୃଦୟକୁ ଅପହରଣ କରିପାରି ନାହିଁ। ଏହି କଥାକୁ ମାଧବୀଲତା ମଣ୍ଡପର ଅନ୍ତରାଳରେ ରହି ଶୁଣୁଥିଲା ବାସବଦତ୍ତା। ତେଣୁ ସେ ଆନନ୍ଦୋତ୍ଫୁଲ୍ଲ ଚିତ୍ତରେ ଚିନ୍ତା କରି ଉଠେ ଯେ ଭବତୁ ଦତ୍ତଂ ବେତନମସ୍ୟ ପରିଖେଦସ୍ୟ, ଅହୋ ଅଜ୍ଞାତବାସୋପାତ୍ର ବହୁଗୁଣଃ ସମ୍ପଦ୍ୟତେ। ଅର୍ଥାତ୍ ଯାହା ହେଉ ସେ ଏହି ପରିଶ୍ରମରେ ପାରିଶ୍ରମିକ ମିଳିଗଲା। ଅହୋ, ଏହିଭଳି ଅଜ୍ଞାତବାସ ମଧ୍ୟ ସମୟ ସମୟରେ ବହୁତ ଉପକାର ସାଧନ କରିଥାଏ। ଯାହା ହେଉ, କାଳେ ଯୌଗନ୍ଧରାୟଣଙ୍କର ଯୋଜନା ନିରର୍ଥକ ହୋଇଯିବ, ଏହି ଶଙ୍କାରେ ବାସବଦତ୍ତା ନିଜକୁ ଶେଷ ପର୍ଯ୍ୟନ୍ତ ଯେପରି ଗୋପନରେ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇପାରିଛି, ତାହା ତାଙ୍କର ଅନ୍ୟତମ ବୈଶିଷ୍ଟ୍ୟ। ବାସବଦତ୍ତା ହେଉଛି ଜଣେ ଉଦାର ହୃଦୟା ତଥା ନିଷ୍କପଟ ପ୍ରାଣା ନାରୀ। ସମ୍ପର୍କ ଦୃଷ୍ଟିରୁ ପଦ୍ମାବତୀ ହେଉଛି ତା'ର ଭାବି ସପତ୍ନୀ, ଏକଥା ସେ ଭଲ ଭାବେ ଜାଣିପାରିଥିଲା। ତଥାପି ତା'ର ରାଜାଙ୍କ ସହିତ ବିବାହ ଉତ୍ସବରେ ସେ ଅତ୍ୟନ୍ତ ଆନନ୍ଦିତା। ଏହି ଉତ୍ସବ ନିମନ୍ତେ ବାସବଦତ୍ତା ଅକାତର ଚିତ୍ତରେ ଏପରିକି ଫୁଲମାଳା ମଧ୍ୟ ଗୁନ୍ଥିବାକୁ କୁଣ୍ଠାବୋଧ କରିନାହିଁ। ପଦ୍ମାବତୀର ଶୀର୍ଷ ବେଦନା କଥା ଶୁଣି ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇଯାଇଛି ଏବଂ ସଙ୍ଗେ ସଙ୍ଗେ ସମୁଦ୍ର ଗୃହକୁ ଯାଇ ପଦ୍ମାବତୀ ନିକଟରେ ମିଠା କଥା ଶୁଣାଇ ତା'ର ଶୀର୍ଷ ବେଦନାକୁ ଅପନୋଦନ କରିବା ନିମନ୍ତେ ଯଥାଶକ୍ତି ଚେଷ୍ଟା କରିଛି। ଏହିପରି ବାସବଦତ୍ତା ନିଜର ତ୍ୟାଗପୂତ ଗୁଣରାଶି ଦ୍ୱାରା ନାଟକର ଅନ୍ତିମ ପର୍ଯ୍ୟାୟରେ ଏକ ସୁଖ ଶାନ୍ତିମୟ ପରିବେଶ ସୃଷ୍ଟି କରି ସମସ୍ତଙ୍କୁ ସାଥିରେ ଅଂଶୀଦାର କରାଇପାରିଛି। ଏହା ହିଁ ତାଙ୍କର ଅମ୍ଳାନ ତଥା ଅମ୍ରିୟ ଚିତ୍ରଣର ଲକ୍ଷଣୀୟ ବିଶେଷତ୍ୱ। ପିଲାମାନେ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖିଥିବେ ନା, ଷ୍ଟୋରିଟା ବହୁତ ଭଲ ଭାବରେ ବୁଝିପାରିଥିବେ। ଆଣ୍ଡ ମୁଁ ଯେଉଁ ୱେରେ ଆପଣଙ୍କୁ ପଢ଼ିକି ବୁଝାଇଲି, ଗୋଟେ ପିଲା ଯଦି ମନ ଦେଇ ଶୁଣିଥିବ, ତାହେଲେ ଲଙ୍ଗ କୋଶ୍ଚିନ୍ଟା ତ I think ମନେ ହିଁ ରହିଯାଇଥିବ। ଓକେ, ଲଙ୍ଗ କୋଶ୍ଚିନ୍ ଘୋଷିବା ଦରକାର ନାହିଁ, ବୁଝିବା ଦରକାର ନା। ଓକେ ପିଲାମାନେ, ଆପଣମାନେ ନିହାତି ସ୍କ୍ରିନସଟ୍ ନେଇଯାଇଥିବେ, ତଥାପି ମୁଁ ଦେଖେଇ ଦେଉଛି ଆଉ ଥରେ। ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। ସ୍କ୍ରିନସଟ୍ ଏଇତ ନେଇଯାଆନ୍ତୁ। ଦେନ୍ ତା ତଳଟା ମୁଁ ଦେଇଦେଉଛି, ନେଇଯାଆନ୍ତୁ। ତଳଟା ଏଇତକ ନିଅନ୍ତୁ, ହେଲା। କାରଣ ନେଇନଥିବେ କେଉଁମାନେ, ସେଥିପାଇଁ ମୁଁ ଦେଖେଇ ଦେଉଛି। ସ୍କ୍ରିନସଟ୍ ଯଦି ନେବାର ଅଛି ନେଇଯାଆନ୍ତୁ। ଦେନ୍ ଏତିକ। ଆଶା କରୁଛି ପିଲାମାନେ ବୁଝିପାରିଥିବେ କନସେପ୍ଟଟା କ'ଣ ରହିଲା। ଏତିକ, ତାପରେ ଲାଷ୍ଟକୁ ଏଇତକ ରହିଲା ଆଉ। ଓକେ, ଏଇତ ନେଇଯାଆନ୍ତୁ। ଓକେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ କିଛି ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ସେଗୁଡ଼ା ହିଁ ପଡ଼ିବ। ଠିକ୍ ଅଛି, thank you so much.